ଦିନକୁ ଦିନ କାକଟପୁର ଅଞ୍ଚଳ ଅପରାଧୀଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଅପରାଧୀଙ୍କ କବ୍ଜାରେ ଏବେ କାକଟପୁର। ଚୋରି ଲୁଟପାଟ ଦ୍ରୁତ ଗତିରେ ବୃଦ୍ଧି ପାଇଲାଣି। ହଁ ଆଜ୍ଞା, ଚୋରି ଲୁଟପାଟ ଦ୍ରୁତ ଗତିରେ ବଢ଼ି ଚାଲିଛି। ଦିନ ରାତି କାହାକୁ ଖାତିର ନାହିଁ। ଆଗରୁ ଲୋକଙ୍କ ଘରେ ପଶି ଲୁଟୁଥିଲେ, ଏବେ ଠାକୁରଙ୍କ ମନ୍ଦିରରେ ପଶି ଲୁଟୁଛନ୍ତି। ଠାକୁରଙ୍କ ଆଖି ତାଡ଼ି ନେଇ ବିକ୍ରି କରିଦେଉଛନ୍ତି। ଦର୍ଶକ ବନ୍ଧୁ, ଐତିହାସିକ କାକଟପୁର ମାଧବାନନ୍ଦ ଜୀଉଙ୍କ ଶରୀରରୁ ଲକ୍ଷାଧିକ ଟଙ୍କାର ରୌପ୍ୟ ଅଳଙ୍କାର ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି। ଦର୍ଶକ ବନ୍ଧୁ, ଏତିକିରେ ମନଶାନ୍ତି ହେଲାନି ଯେ ମନ୍ଦିର ପାଖରେ ଥିବା ପୂଜା ଭଣ୍ଡାର ଦୋକାନରୁ ମଧ୍ୟ ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ।
ଚୋର ଦୋଷ ଆମେ ତ କହିପାରିବୁନି ସେ କଥା। ତଥାପି ଆମେ ସକାଳେ ଭାଇନା ମୋତେ ଫୋନ୍ କଲେ ଯେ ଜିନିଷ ଚୋରି ହେଇଛି ବୋଲି। ମୁଁ ସାଙ୍ଗେ ସାଙ୍ଗେ ଆସିବା ପରେ ପୋଲିସ ଜଣାଗଲା। ଆସିବା ପରେ ପ୍ରଥମ ତଦନ୍ତରେ ଦେଖିକି ଗଲେ। ତାପରେ I sir ତ ଆସିନାହାନ୍ତି। ଆସିଲା ପରେ ଆଉ କ'ଣ ହେଇପାରିବ? ଆମେ ଡ୍ରିଲ୍ ମେସିନ୍ ଯାଇଛି ଆଉ ତିନିଟା କୋଲମ ନାହିଁ, ସବୁ ଭଙ୍ଗାଭଙ୍ଗି କରିଛନ୍ତି। ଠାକୁରଙ୍କର ହାର ଆଉ ଠାକୁରଙ୍କର ଆଖି, ଯାହାର ଆକଳନ ମୂଲ୍ୟ 15 ଲକ୍ଷ ପରେ ହେବ ପଛେ କମିବନି।
ଦର୍ଶକ ବନ୍ଧୁ, ଆଜି ନୁହେଁ କି କାଲି ନୁହେଁ, ବାରମ୍ବାର ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି କାକଟପୁର ଅଞ୍ଚଳରେ। ଅଞ୍ଚଳରେ ନିଶା କାରବାର ଦିନକୁ ଦିନ ବଢ଼ୁଥିବା ବେଳେ ଏ ଘଟଣା ପଛରେ ସ୍ଥାନୀୟ ଲୁଟେରା ଥାଇପାରନ୍ତି କିମ୍ବା କିଛି ଗ୍ୟାଙ୍ଗ ଏହି ଚୋରି ପଛରେ ରହିଛନ୍ତି ଆଉ ପ୍ରତିଦିନ ଚୋରି କରିଚାଲିଛନ୍ତି, ତାହା ଏବେ ଚର୍ଚ୍ଚା ପାଲଟିଛି।
ମାଧବାନନ୍ଦ ମନ୍ଦିରର ଯୁବନାଟ୍ୟ ପରିଷଦର ଜଣେ ସଦସ୍ୟ। ଦିନରେ ମନ୍ଦିରରୁ ଆମେ 2-3 ଥର ଖଣ୍ଡେ ଚୋରି ହେଲାଣି। ଆମେ ବହୁତ ଥର ଚେଷ୍ଟା କରିଛୁ, କିନ୍ତୁ କୌଣସି ଚୋର ଧରା ପଡ଼ିନାହାନ୍ତି ଆଜି ପର୍ଯ୍ୟନ୍ତ ହେଲାଣି। ଏଇ ଯେଉଁ ଚୋରି ହେଉଛି, କିଛି ଜିନିଷ ନେଉଛନ୍ତି ଯେଉଁମାନେ, କେବଳ ନିଶା ଯୁବକମାନେ ଏସବୁ କାମ କରୁଛନ୍ତି ବୋଲି ଆମେ ଅନୁଭବ କରୁଛୁ। ଦେଖାଯିବ ପୋଲିସର ତଦନ୍ତ କେତେ ବାଟ ଯାଉଛି। ମାନେ ବିଶ୍ୱାସ ଅଛି, ସେମାନେ ପୋଲିସ ଯେମିତି ହେଲେ ଚୋରକୁ ଧରିବେ ଏବଂ ଠାକୁରଙ୍କର ଅଳଙ୍କାର ଯାହା ଯାଇଛି, ଆମେ ଆଶା କରୁଛୁ ସେଇ ଅଳଙ୍କାର ଫେରି ପାଇବୁ ବୋଲି।
ମୁଁ 6ଟା ବେଳେ ଆସିଲି। ଯେତେବେଳେ ଲକ୍ ଖୋଲିବାକୁ ଗଲି, ଦେଖିଲା ବେଳକୁ କଟା ହେଇଯାଇଛି, କୁନ୍ଦା କଟା ହେଇଯାଇଛି। ଆଉ ଖୋଲିଲା ବେଳକୁ କବାଟ ତ ହାତ ମାରୁ ମାରୁ ଖୋଲିବ। ଖୋଲିଲା ବେଳକୁ ଦେଖିଲି ଠାକୁରଙ୍କ ଆଖି ନାହିଁ ଆଉ ହାର ନାହିଁ। ଆଉ ଲକ୍ଷେ ପାଖାପାଖି ହେବ। ଇଏ ବାହାର ଲୁଟେରା ଗାଡ଼ି ଲଗେଇକି ନେଉଛନ୍ତି, ନହେଲେ ନାହିଁ ଡ୍ରଗ୍ସ ପାର୍ଟି, ଇଏ ଦୁଇଟା ଏମିତି।
ଦର୍ଶକ ବନ୍ଧୁ, ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ସୃଷ୍ଟି ହୋଇଛି। ଆସିଥିବା ଭକ୍ତମାନେ କୌଣସି ପୂଜା ନ କରି ଫେରିଯାଇଛନ୍ତି। ଠାକୁରଙ୍କର ନୀତିକାନ୍ତି ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏ ଘଟଣା ପାଇଁ କାକଟପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାରମ୍ଭିକ ତଦନ୍ତ କରିବା ସହ ଫରେନ୍ସିକ୍ ଟିମ୍ର ସହାୟତା ଲୋଡ଼ିଛି। କାକଟପୁର ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।